ଆପଣମାନଙ୍କ ପାଇଁ ଏଭଳିଆ ଗୋଟେ ଖାଇବା ଜାଗାକୁ ନେଉଛି, ଯେଉଁ ଜାଗାର ଖାଇବା ହିଁ ସବୁଠାରୁ ଭିନ୍ନ ଓ ଅଦ୍ଭୁତ ଅଟେ। ଏହି ସ୍ଥାନର ଯେଉଁ ଦହିବରା ଆଳୁଦମ ମିଳୁଛି, ଆପଣ ଦେଖିଲେ ଜାଣିପାରିବେ ପ୍ରକୃତ ଦହିବରା ଠାରୁ କ'ଣ ଭିନ୍ନ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଚାଲନ୍ତୁ, ସେ ଜାଗାକୁ ଏକ୍ସପ୍ଲୋର କରିବା ଓ ଜାଣିବା।
ମୁଁ ଭୁବନେଶ୍ୱର ଆଇଲି 79ରେ ନା, ଆଉ 79ରେ ଆସିକି ମୁଁ ବାପୁଜୀ ନଗର ଭେନସିନୀରେ ସୁଇଟ୍ କାରିଗର ପାଖରେ ହେଲ୍ପର ରହି 79ରୁ 86, ମୁଁ ଯେତେବେଳେ ଆଇଲି ହରେକୃଷ୍ଣ ମହତାବ ଥିଲେ। 86ରେ ଯିଏ ଗୁରୁ ଥିଲା ମୋର ସୁଇଟ୍ କାରିଗର ସୁବୋଧ ମଣ୍ଡଳ ତା ନାଁ, ତାଙ୍କ ଘର ମେଚେଦା କଲିକତା। ସିଏ ତାଙ୍କ ସ୍ତ୍ରୀ ଏକ୍ସପର୍ଟ କରିଗଲେ, ଏକ୍ସପର୍ଟ କରିବାକୁ ସିଏ ପଳେଇଲେ, ତାଙ୍କ ପୋଷ୍ଟର ମୁଁ ରହିଲି।
ଏଇଟା କ'ଣଟା? ତେନ୍ତୁଳି ଖଟାଟା ବୋଧେ?
ଖାଲି ତେନ୍ତୁଳି ନୁହଁ, ପୁଦିନା ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, କଞ୍ଚା ଜିରା, କଞ୍ଚା ଜିରା, ଭଜା ଜିରା ନୁହଁ। ସେସବୁ ଭଟା ବଟା ହେଇଛି, ବଟା ହେଇକି ଖଟା ଗୋଟେ ତିଆରି ହେଉଛି। ସିଏ ପାଉଥିଲେ 1500, ମୋତେ ଦେଉଥିଲେ 500। ମୋର କାମ ହେଲା କ'ଣ, 9ଟାରେ ଆଇବି, ରାତି 9ଟାରେ 70 କିଲୋ ଛେନା, 5 କିଲୋ ଛେନା ପଥର ମଡ଼େଇବି, ଚିନି ଗୁଜୁରାତି ଚୋପା ଛଡ଼େଇକି ତା ମଞ୍ଜି ଏତେ ଖଣ୍ଡେ ପାଉଡ଼ର କରିକି ରଖିବି, ସୁଜି କିଲେ ଖଣ୍ଡେ, ମଇଦା କିଲେ ଖଣ୍ଡେ ରଖିବି। ଉପରେ ଚେୟାର ପଡ଼ିବ, ସେ ଚେୟାର ଉପରେ ବଇବ, ସେ 5 କିଲୋ ଲେଖା ଛେନା ଦଳିବ। 30 ପ୍ରକାର ଛେନା ମିଠା। ମାନେ କାରିଗର ହେଲେ କେତେ, 10 ଜଣ, 3.5 କୁଇଣ୍ଟାଲ ଛେନା କାମ ହୁଏ, ଜଣକା 70 କିଲୋ। ସିଏ ପଳେଇଲା ପରେ ମୁଁ ରହିଲି ତାଙ୍କ ପୋଷ୍ଟର, ମୋତେ 600 ଟଙ୍କା ଦେଲେ। ତାକୁ ଦେଉଥିଲେ 1500, ମୋତେ ଦେଲେ 600। ହେଲ୍ପର ଜଣେ ରହିଲା, ହେଲ୍ପର ତାର ଅଲଗା, ମୁଁ ରହିଲି ସୁଇଟ୍ କାରିଗର। ଦେଲାକୁ ମୁଁ 98 88 ପର୍ଯ୍ୟନ୍ତ କାମ କଲି। କାମ କରିକି ଦେଖିଲି ଇଏ ପଇସା ଆଉ ବଢ଼େଇଲେନି, କାହିଁକିନା ମୁଁ ସେଇଠି କାମ ଶିଖିଛି। ନ ବଢ଼େଇଲାକୁ ସିସ୍ମଟା କୋଣାର୍କ ଥିଲା, ନାମଧାରୀ ଗାର୍ଡେନ୍ସ ସାଇଡ଼୍ର 3 ଷ୍ଟାର ହୋଟେଲ ପଳେଇଲି, ଇଣ୍ଡିଆନ୍ ସେଠି କାମ କଲି 94। ସେଠୁ ପଳେଇଲି ଚାନ୍ସେଲର ବୁଲେଟ୍ ସୋରୁମ୍ କଡ଼, ସେଠି ଡ୍ୟୁଟି କଲି ଦିନ 11, ଦିନ 3, ରାତି ସନ୍ଧ୍ୟା 7, ରାତି 11, ଫ୍ରାଇ ଆଇଟମ୍। ରମେଶ ମିସ୍ତ୍ରୀ ସମସ୍ତେ କହିବେ, ରମେଶ ମିସ୍ତ୍ରୀ ଅଛି ନା? ହଁ, କଷ୍ଟମର ନା, ତାଙ୍କୁ କୁହ ମାଣ୍ଡିଆ କଙ୍କଡ଼ା ଗୋଟେ ଫ୍ରାଇ କରିକି ଦେବେ। କିଏ କହିବ ଯେ ମୋତେ ବଟର ଚିକେନ୍, ରମେଶ ମିସ୍ତ୍ରୀକି କୁହ। 99 ଡିସେମ୍ବର 31 ତାରିଖ ମୋର ଲାଷ୍ଟ ଡେଟ୍, କାମ ଛାଡ଼ିଲି। କାମ ଛାଡ଼ି ନଥାନ୍ତି, ପାରାଦୀପ ଏରସାମା ବ୍ଲକର ଯେଉଁ ଅକ୍ଟୋବର ମାସ 99ରେ ବାତ୍ୟା ହେଲା, ସବୁ ଲୋକ ମଲେନି କି? ବହୁତ ଲୋକ ମଲେ ନା ଘନଗଳିଆରେ। ଅକ୍ଟୋବର ନଭେମ୍ବର, ଅକ୍ଟୋବର ମିଳିଲା, ନଭେମ୍ବର ଡିସେମ୍ବର ଆଉ ପଇସା ଦେଲେନି, ଲୋକ ତ ଆଇଲେନି। ଆଉ ନଦେଲା ଆଉ କାମ ଛାଡ଼ି ଦେଇକି 2000 ମସିହା ଜାନୁଆରୀ 10 ପୂର୍ଣ୍ଣିମା ଗେଟ୍, ପଲାସପଲ୍ଲୀ ଯେଉଁ ଲେବୁଲ କ୍ରସିଂ ଗେଟ୍।
ଓଭରବ୍ରିଜ ନଥିଲା?
ହଁ, ଓଭର ବ୍ରିଜ୍ ତ ଏବେ 2010ର ଓପନିଂ ହେଲା, ନବୀନ ପଟ୍ଟନାୟକ କଲେ। ତାପରେ ଟଲିରେ ଟିଫିନ୍ ସେଣ୍ଟର କଲି, ଦହିବରା, ହାଲୁଆ ସିମିଆ ସୁଜିରେ ଆଉ ପୁରୀ, ଇଟିଲି ଆରମ୍ଭ କଲି। ଆରମ୍ଭ କଲାକୁ ଚାଲିଲା। 2006 ମାର୍ଚ୍ଚ 23 ଗାଡ଼ି ଆଣିକିରି ଗୋପବନ୍ଧୁ ଛକର ଆରମ୍ଭ କଲି। ସିଙ୍ଗଲ ରୋଡ଼ ଥିଲା, ରିଲାଏନ୍ସ ଫ୍ରେଶ୍ ହେଇନଥିଲା, ସିଙ୍ଗଲ ରୋଡ଼ ଥିଲା। ଆରମ୍ଭ କଲି, ରିଲାଏନ୍ସ ଫ୍ରେଶ୍ ପାଖରେ ଆରମ୍ଭ କଲି। ରିଲାଏନ୍ସ ଫ୍ରେଶ୍ ଯେତେବେଳେ ଆରମ୍ଭ ହେଲା, ଶ୍ରୀପୁର ମାର୍କେଟ ବାଲା କରେଇ ଦେଲେନି, ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲେ କ'ଣ ପାଇଁ ନା, ପରିବା ଯଦି ରିଲାଏନ୍ସ ଫ୍ରେଶ୍ ଏଠି ହେବ, ଆମର ବେପାର ହେବନି।
ମୁଁ ସେତେବେଳେ ଷ୍ଟ୍ରାଇକ୍ ଚାଲିଥିଲା, ମୁଁ ଜାଣିବା।
ଠେଙ୍ଗା ଫେଙ୍ଗା ଧରି ବସିଲେ ଆଉ ଜାମ୍ ହେଲା, ପ୍ଲାଟୁନ୍ ଗୁଡ଼ା ସବୁ ନାଗିଲା। ମୁଁ ପଳେଇଲି ରାଜଭବନ ଗେଟ୍ ଥିଲା, ମେଡ଼ିକାଲ ଥିଲା, ଷ୍ଟେଟ୍ ବ୍ୟାଙ୍କ ନଥିଲା, ମୁଁ ସେଇ ସାମ୍ନାକୁ ପଳେଇଲି। ପଛପଟେ ସେ ଜାଗାଟା ହେଉଛି ଖଲିକୋଟ ରାଣୀଙ୍କର, କିନ୍ତୁ ସେଟା ଭଡ଼ା ନେଇକି ଛୋଟିଆ ଘର ଥିଲା। ଖଣ୍ଡଗିରି ବିଲ୍ଡର ସୁନ୍ଦରପଦା ଲୁଲୁ ନନ୍ଦ କରିଥିଲା, ଖଣ୍ଡଗିରି ବିଲ୍ଡର। ସେ ପାଚେରୀ କଡ଼ର ଦୋକାନ ଲଗେଇଲି, ସିଙ୍ଗଲ ରୋଡ଼ ଆସ୍ତେ ଆସ୍ତେ ବଢ଼ିଲା। ଏତେ ରୋଡ଼ ଜାମ୍ ହେଲା ଯେ ସବୁଦିନେ ସୂର୍ଯ୍ୟନଗର ବାଲା ଯାଇକି କମିଶନର ପାଖରେ କମ୍ପ୍ଲେନ୍, ସଦାବେଳେ କମିଶନର, ଏଠି ଦୋକାନ ଉଠ। ମୁଁ, ସାର୍, ମୋର ଦୁଇଟା ଝିଅ, କ'ଣ କରିବି? ନା, ଭିଡ଼ ହେଉଛି, ସିଙ୍ଗଲ ରୋଡ଼, ସବୁ ସଦାବେଳେ କମ୍ପ୍ଲେନ୍ ହେଉଛି। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି ସାର୍, ମୋତେ ଟାଇମ୍ ଦିଅନ୍ତୁ ଆଉ ମୁଁ ଯେଉଁଠିକି ହେଲେ ସିଫ୍ଟ କରିବି। ଏଠିକି 2000 ଜାଗା ଦେଖିଲି। 2013 ଜାନୁଆରୀ 3 ରୋଡ଼ ଏଣ୍ଡ, ବିଲ୍ଡିଂ ଭଙ୍ଗା ଚାଲିଥାଏ, ରୋଡ଼ ହେବ ବୋଲି ଲୋକ ଏବାଟେ ଯାଉଥିଲେ, ସେପଟେ ଗାଡ଼ି ନାହିଁ।
ଏ ରୋଡଟା ନଥିଲା, ସେପଟେ ଥିଲା, ଏଇଟା ତିଆରି ଚାଲିଥିଲା।
ହଁ, ଏଇ ସିଆଡ଼ୁ ହେଇଯାଇଥିଲା, ଏଇଠୁ ନଥିଲା। ଏଇଠି ଦୋକାନ, ସେ ଫଳ ଦୋକାନ ପାଖରେ ଲଗେଇଲି। 2013 ଜାନୁଆରୀ 3 ଶୁକ୍ରବାର ଆରମ୍ଭ କଲି। ଆରମ୍ଭ କଲାକୁ ଚାଲିଲା ଦୋକାନ, ଚାଲିଲା ଚାଲିଲା, 15ରେ ସେଠି ବନ୍ଦ କଲି। ଏଠି 2 ବର୍ଷ କଲା ପରେ ସେଠି ବନ୍ଦ କଲି। ତାପରେ 2018 ଅଗଷ୍ଟ 15 ହାଇଟେକ୍ ସୁନ୍ଦରପଦା 4ଟା ଦୋକାନ ଚାଲିଥିଲା। କରୋନା ପରେ ଦୋକାନ ସବୁ ଷ୍ଟାଫ୍ ପ୍ରୋବ୍ଲେମ୍ ହେଲା, ଭାଙ୍ଗିଦେଲି। ଗୋଟେ ଏ 2ଟା ଦୋକାନ ରହିଲା। ଏ ସୁନ୍ଦରପଦା ଦୋକାନଟା ରହିଲା ଯେ, କିନ୍ତୁ କାମ ଚାଲିଛି ତ ରୋଡ଼ ବନ୍ଦ ହେଇଛି। ଆଉ ଗାଡ଼ି ଘୋଡ଼ା ଗୁଡ଼ା ସବୁ ବିକ୍ରି ବୁକ୍ରି କରିଦେଲି। ବଡ଼ ବିଜାର ଲାଗିଲା। ପିଲା ଗୋଟାକୁ ପଠେଇଦେଲି ଇଞ୍ଜିନିୟର କରିକି, ଝିଅ ଗୋଟେ ଆସେଞ୍ଚର ବମ୍ବେ, ଆଉ ଗୋଟେ ଝିଅକୁ କରୋନା ଟାଇମ୍ର ଭଲ କ୍ୟାଣ୍ଡିଡେଟ୍ ଇଞ୍ଜିନିୟର, ସିଏ ଟାଟା କମ୍ପାନୀର, ତାକୁ ବାହାଘର କରିଦେଲି। ଆଉ ଗଲା, ଆଉ ଘର ଟିକେ କରିଦେଇଛି ଗାଁରେ। ଆଉ ବୁଢ଼ାବୁଢ଼ୀ ଏଇଠି ବି ଘର ଟିକେ କୁଡ଼ିଆ ଖଣ୍ଡେ କରିଦେଇଛୁ। 88 ମସିହାରୁ ଘର। ମୁଁ ଭୁବନେଶ୍ୱର ଆସିବା 46 ବର୍ଷ ହେଲା, ଆଜି କ'ଣ, ବହୁତ ପୁରୁଣା ଲୋକ ମୁଁ। ମୁଁ ଯଦି ରୋଡ଼ରେ ଯାଉଥିବି, କିଏ କହିବ ମଉସା, କିଏ କହିବ ଭାଇ, ଚାଲି ଚାଲି ଯାଉଛ, ଗାଡ଼ି କାହିଁ? ମୁଁ କହିଲି ଗାଡ଼ିଟା ନାହିଁ ରେ। ନା ବସ, ଘରେ ଛାଡ଼ିଦେବି। ଏମିତିକା ସମ୍ପର୍କ ମୋର ଅଛି। ଆଉ ଭଗବାନ ଆଗକୁ କ'ଣ କରିବେ କହିପାରିବିନି, କିନ୍ତୁ ଏବେ ଭଲ ସମ୍ପର୍କ ସବୁ ଲୋକମାନଙ୍କ ସହିତ ମୋର ଅଛି।
ତ ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ କେତେ ଟଙ୍କା ଥିଲା?
15 10।
ମାନେ ଫୁଲଟା 15, ହାଫଟା 10। ତ ଏବେ କେତେ କ'ଣ ରେଟ୍ ଅଛି ଭାଇନା ଆପଣଙ୍କର?
ଆମର ଅଛି ଏଇଠି ଲେଖା ହେଇଛି 40, 50, 30। ଆମର ସିଷ୍ଟମ୍ ଅଲଗା ନା। ଆମର ଚାଉଳ ବିରି, ସମସ୍ତଙ୍କର ସୁଜି ମଇଦା, ଆମର ଗରମ ପାଣି, ଗରମ ପାଣି, ଦହି ପାଣି, ଗରମ ପାଣି, ସବୁ ସିଷ୍ଟମ୍ ଅଲଗା।
ସେ ଛୋଟ କରନ୍ତି, କିନ୍ତୁ ଆପଣଙ୍କର ବଡ଼ ହେଇଯାଇଛି। ଯେବେଠୁ ଆରମ୍ଭ କଲେ ସେବେଠୁ ବଡ଼ କରିଦେଇଛନ୍ତି।
କୋଉ ଜଣେ ଅଲରାଉଣ୍ଡର ମୁଁ ଆଉ।
ତ ଆମର ପଳେଇ ଆସିଲା ବର୍ତ୍ତମାନ ଖଟା ମିଠା ଦହିବରା। ଦେଖନ୍ତୁ, କିଛି ଅଲଗା ହିଁ ଦହିବରାର ଷ୍ଟାଇଲ୍। ଏଇଟା ଗୋଟେ ଚଟଣି ତାଙ୍କର, ଏଇଟା ଗୋଟେ ମିଠା ଚଟଣି। ବରା ଆଙ୍କର ଗୋଟା ଗୋଟା ବରା ଆସୁଛି। ମାନେ ବରା ସାଇଜ୍ ଦେଖିକିରି ଆପଣ ଲାଗିବନି ଦହିବରା ଖାଉଛନ୍ତି। ସବୁ ଜାଗାରେ ଛୋଟ ବରା ମିଳେ, କିନ୍ତୁ ଆଙ୍କ ପାଖରେ ମାନେ ବଡ଼ ବରା ଦୁଇଟା ଦେବେ, ତାକୁ ଖଣ୍ଡ କରିକି ଖାଇବାକୁ ପଡ଼ିବ ଆପଣଙ୍କୁ। ମାନେ ଦହିବରା ନାଁରେ ଆଉ ଗୋଟେ ଆପଣଙ୍କୁ ଅଲଗା ଗୋଟେ କିସମର ଦହିବରା ଆପଣମାନଙ୍କୁ ମିଳିବ। ସର୍ବୋପରି ତାଙ୍କର କହିବାକୁ ଗଲେ ଅଲଗା ହିଁ ଇଜି ହେଇଗଲା। ଆକ୍ଚୁଆଲି କ'ଣ, ଛୋଟ ଛୋଟ କଲେ ଲୋକଙ୍କୁ ବାଛିକି ଦେବା ଅପେକ୍ଷା ବଡ଼ ଦୁଇଟା କରିଦେଲେ ଗୋଟେ ଥର ହେଇଗଲା। ଆଉ ମାନେ ଦହିବରାର ଆକ୍ଚୁଆଲ ଟେଷ୍ଟଠୁ ଅଲଗା ଅଛି। ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଏ ଜାଗାରେ ଖାଆନ୍ତୁ, ଆଉ ଜାଣିପାରିବେ ଆପଣ।